Guys, welcome back to my YouTube channel. ମୁଁ ହେଉଛି ଆପଣମାନଙ୍କ ସାଇ ଆଉ ଆପଣ ଦେଖୁଛନ୍ତି ସାଇ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନଙ୍କ ଚ୍ୟାନେଲ୍ ଯଦି ଏତିକି ଟିକେ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ବନ୍ଦ ନାହିଁ। ଆଉ ଆସିଥିଲି ବବିତା ନାନୀ ଘରକୁ ଆଉ ଗାଧେଇକି ରେଡ଼ି ହେଇସାରିଲେଣି। ତ ବର୍ତ୍ତମାନ ଟିକେ ଠାକୁରଙ୍କୁ ପୂଜା କରିଦେବା। ଯେହେତୁ ଆସିଯାଇଛି ମୁଁ ଏଠି, ତ ସେମାନେ ମୋତେ ହିଁ ଦାୟିତ୍ୱ ଦେଇ ଦେଇଛନ୍ତି। ନାନୀକୁ ବବିତା ନାନୀ ଦୁଇ ଜଣ ମୋତେ ଦାୟିତ୍ୱ ଦେଇ ଦେଇଛନ୍ତି। ତ ବର୍ତ୍ତମାନ ଠାକୁର ପୂଜା କରିସାରିଲା ପରେ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ବର୍ତ୍ତମାନ ଠାକୁରଙ୍କର ଲୁକ୍ଟା ଦେଖେଇଦେବି। ଓ ଯେ ସାଙ୍ଗମାନେ, କ'ଣ ହେଇଛି ବା ଠାକୁରଙ୍କର କେତେ ସୁନ୍ଦର ଦେଖାଯାଉଛି, ବ୍ୟୁଟିଫୁଲ, ମାନେ ଅଲଗା ଟାଇପର, ମାନେ ଫିନିସିଂ ଦେଖ, ପୁରା ଟାଇଲ୍ସ ଫାଇଲ୍ସ ଆଉ ଠାକୁରଙ୍କର ଆସ୍ଥାନ, ୱାଓ। ତ ବର୍ତ୍ତମାନ ଠାକୁର ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହବା, କ'ଣ କ'ଣ ଜିନିଷ ତିଆରି ହେଉଛି ରୋଷେଇ ଘରେ। ରୋଷେଇ ଘରକୁ ଯିବା। ଆଉ ବର୍ତ୍ତମାନ ଠାକୁର ଘରେ ଫୋକସ୍ କରିବା ଠାକୁରଙ୍କୁ, ନହେଲେ ଦୁନିଆ ଅଭିଶାପ ଫଭିଶାପ ଦେଇଦେବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଠାକୁର ପୂଜା କମ୍ପ୍ଲିଟ୍ ହେଇସାରିଲା ପରେ ସକାଳୁ ସକାଳୁ ଦାବି ପକେଇଲି ପଖାଳକୁ ପୋଟଳ ଆଳୁ କଷା, ତା ସହିତ ଅଣ୍ଡା ଆଳୁ ଭୁଜିଆ। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଟିକେ ମାର୍କେଟରୁ, ମାନେ ଦୋକାନରୁ ଟିକେ ସଉଦାପତ୍ର ନେଇ ଆସିବା। ଆଉ ଏଇ ଦୋକାନଟାରୁ ନେଇ ଆସିବା, ଆଉ ପାଖରେ ଅଛି। କିଏ ଯିବ ଏଇଖିଣା ମାର୍କେଟ ନେଇକି ଆସିବା? ଦୋକାନ ତ ପାଖରେ ଅଛି, ନେଇ ଆସିବା। ଆଉ ଚାଲ। ତ ଭାଇ ସାହେବ, ଖରା ଯୋଉ ଭଳିଆ ହଉଛି, ରେଟ୍ର ଅଦା ନେଇଗଲି ଆଉ ଗୋଟା ମସଲା ନେଇଗଲି। ଏବେ ଯିବା ଆଉ ଚାଲନ୍ତୁ। ତ ବର୍ତ୍ତମାନ ରସୁଣ ଛଡ଼ା କାମ ଚାଲିଛି, ତାପରେ ଆମର ପିଆଜ ବି ଛଡ଼ା ହେଲା। ଆଉ ସାଇଡ଼ରେ ଦେଖିପାରୁଛନ୍ତି ଅଦା କଟା ହେଇଯାଇଥିଲା, ମୁଁ ନଥିଲି, ଜଷ୍ଟ ଟିକେ ବାଥରୁମ୍ ଯାଇଥିଲି। ଆଉ ପିଆଜ କଟା ହେଇସାରିଲାଣି। ଆଉ ଇଏ ଗୋଟେ ଲାଷ୍ଟ ପିଆଜ ଥିଲା, ଆଉ ମୁଁ କହିଲି ଏଇଟା ହିଁ ଦେଖିଲେ ଠିକ ହବ। ଆଉ ମୂଳରୁ ଏତେ ପର୍ଯ୍ୟନ୍ତ କିଏ ଦେଖେଇବ ବା, ଆପଣଙ୍କୁ ବି ଭଲ ଲାଗିବନି। ଆଉ ଦେଖୁଛନ୍ତି, ଏତିକି ପିଆଜ କଟା ହେଇଛି, ବାଟଣା ହବ। ଆଉ ବର୍ତ୍ତମାନ ଦେଖନ୍ତୁ, ପିଆଜ ପଡ଼ିଛି, କାଜୁ ପଡ଼ିଛି, ଜିରା ଗୁଣ୍ଡ ଟିକେ ପକେଇଛି ବୋଧେ, ଯୋଉଟା କି ଭଜା ହେଇକି ବାଟଣା କରାହବ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ନା, ଟିକେ ଲାଇକ୍ ଟିକେ କରିଦବ ରେ। ତ ସାଙ୍ଗମାନେ, ଏଠି ଆଳୁ ଟିକେ ଭଜା ଚାଲିଛି, ଟିକେ ହଳଦୀ ପକା ହେଇଯାଇଛି, ସୋରିଷ ତେଲ ଟିକେ ପକା ହେଇଯାଇଛି। ଆଉ ନାନା, କଣ କହିବାକୁ ଚାହୁଁଛ?
କିଛି ନା, ଖାଇହେଲେ ଖାଇ।
ଇଏ ଝାଳରେ ପୁରା ଗୋଟା ହେଇଯାଇଛନ୍ତି। ଟିକେ ଚେଞ୍ଜ କରିବା। ତ ସାଙ୍ଗମାନେ, ସେଟା ଚେଞ୍ଜ ମଜା ଲାଗୁନି। ତ ବର୍ତ୍ତମାନ ଉପରେ ଫ୍ୟାନ୍ ଦିଆହେଇଛି। ଫ୍ୟାନ୍ ଦେଇ ସାରିଲା ପରେ ତଳେ ଟିକେ ଥଣ୍ଡା କରିବା ପାଇଁ ରଖାହେଇଛି, ଆଉ ଯୋଉଟା କି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହବ, ଖାଇବା ସେତେ ଟେଷ୍ଟି ଲାଗିବ। ଥଣ୍ଡା ହେଲେ ବେଷ୍ଟ ନା। ତ ଆପଣମାନଙ୍କୁ ଦେଖେଇଦେଲି ଆଳୁ ଭଜା ହଉଛି, ଆଉ ସେପଟେ ଦୁଇ ଜଣ ନାନୀ ହେରିକା କାମ କରୁଛନ୍ତି। ଆଉ କରନ୍ତୁ, ଆମେ ସାଇଡ୍ ହେଇକି ଆପଣମାନଙ୍କ ସହିତ କଥା ହବା। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିପାରୁନଥିବେ ଏଇଟା କି ରୋଷେଇ ହେଉଛି। ସେ କଥା ଛାଡ଼ନ୍ତୁ, ପିଆଜଟା ବ୍ରାଉନ କଲର ହେଇଗଲେ ତାପରେ ଯାଇକି ବାଟଣା ଟିକେ ପକା ହବ। ଆଉ ଏପଟେ ବ୍ରାଉନ କଲର ଟିକେ ହବାକୁ ଲାଗିଲାଣି, ବାଟଣା ଗୁଡା ବି ଠିକ ବାଟା ହେଇଛି। ଆଉ ଏପଟେ ଟିକେ ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ସରିଯାଇଥିଲା। ଆପଣମାନେ କହିବେ ଲଙ୍କା ଗୁଣ୍ଡ ବି ସର୍ଟେଜ ଅଛି। ନାଇଁ ମ, ଆମ ପାଖରେ ଲଙ୍କା ଗୁଣ୍ଡ ପ୍ୟାକେଟ ଥିଲା, ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ ପକେଇଦେଲୁ, ଯୋଉଟା କି ବଢିଆ ଲାଗିବ। ଆଉ ଦେଖନ୍ତୁ, ମୁଁ ଟିକେ ପଳେଇ ଆସିଥିଲି ଆଉ ଏପଟେ ବାଟଣା କଷା ସରିଲାଣି, କେତେ ସୁନ୍ଦର ଦେଖାଯାଉଛି। ଦର୍ଶକ ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି ମଟନଟି। ମଟନ।
କେବେ ଖାଇଛ ମଟନ? ହଁ, ଆମେ ଖାଇଛୁ, କେବେ କେହି ଖାଇ ନଥିବେ। ହେଲେ ଆସନ୍ତୁ, ଖାଇଦେବେ।
ଏତିକି ମଟନ କିଏ ଖାଇଥିବେ? ଜମା ଖାଇନଥିବେ। ଏଇ ଦି ଜଣଙ୍କ କହିବା ମତରେ, ମୁଁ କିଛି କହିନାହିଁ ଏଟାରେ, ମତେ କିଛି କହିବେନି। ତ ମଟନଟା ମସ୍ତ ଦେଖାଯାଉଛି, କଷା ପାଇଁ ବର୍ତ୍ତମାନ ରେଡି ଚାଲିଛି। ତ ଭାଇ ସାହେବ, ମଟନଟା ଦେଖ ଟିକେ, କ'ଣ ଦେଖାଯାଉଛି କଷ। ମୋ ମୁହଁରେ ପାଣି, ମୁହଁରେ ନୁହଁ। ବୁଝିପାରିଲ? ତ ସାଙ୍ଗମାନେ, ଆଜି ଯେଉଁ ମଟନଟା ତିଆରି ହେଉଛି, ଆକ୍ଚୁଆଲି ଏଇଟା 2 ଦିନ ନା 3 ଦିନ ପୂର୍ବରୁ ହିଁ ଡିସାଇଡ଼୍ ହେଇଯାଇଥିଲା, ମଟନ୍ ହେବ କି ଚିକେନ୍ ହେବ। କାହିଁକିନା ଚିକେନ୍ର ମୁଁ କହିଥିଲି ବିରିୟାନୀ କରାହେବ, ତା ସହିତ କରାଟ କଲିଜା କଷା, ତା ସହିତ ଆମର କ'ଣ ତ କରାଟ କଲିଜା କଷା, ଆହୁରି ଗୋଟେ କ'ଣ ଗୋଟେ କହିଥିଲି, ଭୁଲି ଯାଇଛି। କିନ୍ତୁ ମଟନ୍ଟା ବବିତା ନାନୀ କହିଲା ଯେ ମଟନ୍ଟା କରିଦେବା। ଆଉ ବର୍ତ୍ତମାନ ମଟନ୍ ଚାଲିଛି, ଆଉ ଭୋକଟା ପ୍ରବଳ ଜୋରସେ ଲାଗିଲାଣି। ଟ୍ୟାଗ୍ କର ତମ ସେ ସାଙ୍ଗକୁ ଯାହାକୁ ଘରର ମଟନ୍ ତିଆରି ହେଉଥିବ ଆଉ ପ୍ରବଳ ଜୋରସେ ଭୋକ ଲାଗୁଥିବ, ସାଧା ଦିନ ଜମା ଭୋକ ଲାଗିବନି, ଖାଇବା ରଖା ହେଇଯାଇଥିବ, ହେ ମୋତେ ଭଲ ଲାଗୁନି, ଘରେ କ'ଣ ସାଧା ଖାଆନ୍ତି, ବାହାରେ ଯାଇକି କ'ଣ ଗୋଟେ ଖାଇଦେବା। ଆଉ ଏଇସବୁ ଜିନିଷ ଯେଉଁମାନେ କହୁଥିବେ ସେଇଟା ଟ୍ୟାଗ୍ କରିଦେବ, ହେଲା, ଏ ଭିଡ଼ିଓଟା କ୍ରପ୍ କରିକି ପଠେଇଦେବ।
ତ ବର୍ତ୍ତମାନ ଆମର କଷା ରେଡି ହୋଇଗଲା।
ମସ୍ତ ମସ୍ତ, ଏକ ନମ୍ବର, ମସ୍ତ ମସ୍ତ। ତ ଭାଇ ସାହେବ, ବର୍ତ୍ତମାନ ଟିକେ ମଟନ୍ କଷା ଟିକେ ଖାଇଦେବା। କଷା ବର୍ତ୍ତମାନ ଟିକେ ଚାଟିଦେବା, ବଢ଼ିଆ ଲାଗୁଥିଲା।
ବଡ଼ କରିକି ଆଁଟା କରିଦେଇଛି, ଗାମ ଗାମ କରି ଖାଉଛି, ଗରମ ଗରମ ଲାଗୁଛି, ଟେଷ୍ଟ ବି ଲାଗୁଛି। ଆଉ କ'ଣ କହିବି, ଆଉ ଟିକେ ଆଙ୍ଗୁଳି ଟିକେ ଚାଟି ଦେଇଛି।
ବର୍ତ୍ତମାନ ମଟନଟାରେ ପାଣି ଟିକେ ପକାଇବା, କାହିଁକି ନା ବର୍ତ୍ତମାନ ଭଲସେ ସିଝିବ ଆଉ ପାଣିଟା ଭଲସେ ମରିଲେ ମଟନ୍ ଖାଇତେ ଯେଉଁ ମଜା ଲାଗିବ, ଅଥେଣ୍ଟିକ୍ ଷ୍ଟାଇଲ୍, ପୁରା କିଶୋର ଭାଇ ଷ୍ଟାଇଲ୍ ବାଲା ମଟନ୍ ଟିକେ ଖିଆ ହେବ, ପାଣିଆ ପାଣିଆ ଝୋଳ, ଏସବୁ ଟିକେ ନ କଲେ ମଜା ଲାଗିବନି। ଆଉ କ'ଣ ହେଉଛି ଦେଖିବା।
ଆରେ ରେ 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 ରେ, ଇଏ କ'ଣ ସାଲାଡ଼ ତିଆରି ହେଇଛି? ଏଇ ଜିନିଷ ତ ମୁଁ ଜାଣିନଥିଲି। ଏ ରି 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 ରି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ରି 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 ରି, ଆମ୍ବ ଆମ୍ବ, କ'ଣ କହିବି, ନାଲି ଆମ୍ବ।
ସାଙ୍ଗମାନେ, ମୁଁ ଭାବିଥିଲି ମଟନ୍ ତରକାରୀ ହେଇଥିବ, ଭାତ ହେଇଥିବ, ଡାଲି ହେଇଥିବ ଆଉ ଆମ୍ବ ଟିକେ ହେଇଥିବ, କିନ୍ତୁ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ ଆସିଗଲା କାକୁଡ଼ି ସାଲାଡ଼, ଯେଉଁଟାକି ଜାଣିନଥିଲି। ଡାଲି ମୁଁ କହିଲି, ଡାଲି ହିଁ ନାହିଁ, କ'ଣ କରିବି?
ଲୁଣ ତ ଜମା ପକେଇନୁ।
ତ ଦର୍ଶକ ବନ୍ଧୁମାନେ, ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହେଇଯାଇଛି କିଶୋର ଭାଇ ମଟନ୍ ତରକାରୀ, ଯେଉଁଟାକି ମୋ ନାନୀ ତିଆରି କରୁଛି। ବହୁତ ସୁନ୍ଦର ଲାଗିବ, ଏତିକି ଗ୍ୟାରେଣ୍ଟି ଦେଇଦେଉଛି। ଆଉ ବଢ଼ିଆ ବଢ଼ିଆ ପିସ୍ ମୋତେ ବାଛିକି ଦେଇଦେଇଛି। ଆଉ ମୋତେ ଯେଉଁ ପିସ୍, ମୋତେ ମୁଁ ଯେଉଁଟା ଚାହେଁ ସେ ଜିନିଷ ଆଜି କଣ୍ଟା କଣ୍ଟା ପିସ୍ ମୋତେ ବହୁତ ଭଲ ଲାଗେ। ଆଉ କ'ଣ କହିବି, ଟିକେ ଲୁଣ ସର୍ଟ ଥିଲା, ସେଇଟା ଜାଣିଦେଇ ବବିତା ନାନୀ କହିଲେ।
ମଟନ୍ ଝୋଳ, କାକୁଡ଼ି ସାଲାଡ଼, ଭାତ, ଆମ୍ବ ତ ଖାଇକି ଦେଖିବା କୋଉ ଭଳିଆ ଲାଗୁଛି।
ଭାତ,
ଚାଲ।
ଚାଲ, ମଟନ୍ ଫିଷ୍ଟ। ଏ ଦେଖା ବେଳୁ ପୁରା ପରଫେକ୍ଟ ସିଝୁଛି। ମୋତେ ଗୋଟେ କ'ଣ କମି ନାହିଁ।
ବର୍ତ୍ତମାନ ଯିମି ଘରକୁ। ତ ଘରକୁ ଯିମି, ଆମ୍ବ ନେଇକି ଯାଇଛି ଆଉ ପାନପତ୍ର ନେଇକି ଯାଉଛି। ଘରକୁ ଯିବାର କାରଣ 4ଟା ବାଜିଲାଣି। 4ଟା ବାଜିନେ ଆମ ପୁଅ ପିଲାଙ୍କର ଗୋଟେ କମନ୍ ଜିନିଷ କ'ଣ ନା କ୍ରିକେଟ୍। ସେଟା ଯଦି ସେ ଜିନିଷ ଯଦି ଆମର ମିସ୍ ହେଲା, ତାହେଲେ ଭାଇ ଦେହ ହାତ ବହୁତ ଜୋରସେ ବଥା କରିବ, ମାନ କି ନ ମାନ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ତୁମେ ତୁମର ସୁନ୍ଦର ହାତରେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ଆଉ ବେଶୀ କିଛି କହିବିନି, ଏବେ ବର୍ତ୍ତମାନ ଯିବା ଘରକୁ।